ଯେତେ ଯିଏ ନିଜର ବି ହୋଇଥାଉ ନା କାହିଁକି, ରୋଷେଇ ଘରର ଏହି ପାଞ୍ଚଟି ଜିନିଷ କେବେ କାହାକୁ ଦିଅନ୍ତୁ ନାହିଁ, ନହେଲେ ହୋଇଯିବେ କାଙ୍ଗାଳ। ବହୁତ ଥର ଦେଖାଯାଇଛି, ଆମର ଆଖପାଖ ପଡ଼ୋଶୀ ଲୋକ କିମ୍ବା ଆମେ ନିଜେ ବି ରୋଷେଇ ସମୟରେ କିଛି ଜିନିଷ ଆବଶ୍ୟକ ପଡ଼ିଲେ ପଡ଼ୋଶୀ ଲୋକଙ୍କ ଠାରୁ ମାଗିଥାଉ। କିନ୍ତୁ ଯଦି ଆପଣ ବାସ୍ତୁର ନିୟମ ପାଳନ କରୁଛନ୍ତି ଏବଂ ବାସ୍ତୁ ଅନୁସାରେ ସମସ୍ତ କାମ କରୁଛନ୍ତି, ତ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହି ଜିନିଷ ଗୁଡ଼ିକ ଆଖପାଖ କିମ୍ବା କେହି ନିଜର ଲୋକଙ୍କୁ ଦେଉଛନ୍ତି ତ ଆପଣ କାଙ୍ଗାଳ ହୋଇପାରନ୍ତି। ଏମିତିରେ ବି ଏହି ପାଞ୍ଚଟି ଜିନିଷକୁ କାହାରିକୁ ବି ବାଣ୍ଟିବା କିମ୍ବା ଦେବା କଥା ନୁହେଁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କୁ ନାରାଜ ହୋଇଥାନ୍ତି। ଗୋଟିଏ ଥର ଯଦି ଆପଣଙ୍କୁ ଦେବୀ ଲକ୍ଷ୍ମୀ ନାରାଜ ହୋଇଯାଆନ୍ତି, ତାହାହେଲେ ଆପଣଙ୍କ ଘରର ସୁଖ ଶାନ୍ତି ଭାଙ୍ଗି ଯାଇଥାଏ। ଏହା ସହିତ ଆପଣଙ୍କ ଆର୍ଥିକ ପ୍ରକୃତି ବି ଅଟକି ଯାଇଥାଏ। ସେଥିପାଇଁ ଏହି ଜିନିଷ ଗୁଡ଼ିକ କାହାକୁ ଦେବା ଆଗରୁ ନିହାତି ଧ୍ୟାନ ଦିଅନ୍ତୁ। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ପ୍ରଥମରେ, ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କୁ କାହାକୁ ବି ଧନ ଉଧାର ଦେବା କଥା ନୁହେଁ। ଏହାଦ୍ୱାରା ବି ଆପଣଙ୍କ ଆର୍ଥିକ ବରକତ ଅଟକି ଯାଇଥାଏ। ତାହା ସହିତ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାଏ। ଦ୍ୱିତୀୟରେ, ସୂର୍ଯ୍ୟ ଅସ୍ତ ପରେ ଯଦି କୌଣସି ପଡ଼ୋଶୀ ଆପଣଙ୍କୁ ତୁଳସୀ ପତ୍ର ମାଗୁଥାଏ, ତ ତାକୁ ଭୁଲରେ ବି ତୁଳସୀ ପତ୍ର ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ସକାରାତ୍ମକ ଚାଲିଯାଇଥାଏ ଏବଂ ଆପଣଙ୍କୁ ଆର୍ଥିକ ହାନି ସହିବାକୁ ପଡ଼ିଥାଏ। ତୃତୀୟରେ, ଯଦି ଆପଣ ସନ୍ଧ୍ୟା ସମୟରେ ଚିନି, ହଳଦୀ, ଅଟା, ଚାଉଳ, ଲୁଣ, ଦହି ଇତ୍ୟାଦି ଜିନିଷକୁ ଆପଣଙ୍କ ପଡ଼ୋଶୀ ମାଗିବାରୁ ଦେଉଛନ୍ତି, ତ ଏମିତି ମନାଯାଇଥାଏ କି ଦେବୀ ଲକ୍ଷ୍ମୀ ବି ଆପଣଙ୍କ ଘରରୁ ସବୁଦିନ ପାଇଁ ଚାଲି ଯାଇଥାଏ। ଚତୁର୍ଥରେ, କେବେ ବି ଆପଣଙ୍କ ରୋଷେଇ ଘରର ବେଲଣ, ତାୱା ବି କେହି ପଡ଼ୋଶୀ ମାଗିବାରୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ବି ଆପଣଙ୍କର ଆର୍ଥିକ ବରକତ ଚାଲି ଯାଇଥାଏ। ପଞ୍ଚମରେ, ଆପଣଙ୍କ ଘରର ଝାଡ଼ୁ କେବେ ବି କାହାରିକୁ ଦେବା କଥା ନୁହେଁ। ଝାଡ଼ୁକୁ ଦେବୀ ଲକ୍ଷ୍ମୀର ସ୍ୱରୂପ ମାନାଯାଇଥାଏ। ସେଥିପାଇଁ ଆପଣଙ୍କ ଘରର ଝାଡ଼ୁକୁ କାହାରିକୁ ଦେବା କଥା ନୁହେଁ, ନା କି କେବେ କାହାରି ଝାଡ଼ୁରେ ଘରର ଝାଡ଼ୁ ମାରିବା କଥା ନୁହେଁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ବରକତକୁ ହାନି ପହଞ୍ଚାଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।